ଡ୍ୟାଡ୍, ଏଇଟା ମୋ କମ୍ପାନୀର ଭିଜିଟିଂ କାର୍ଡ଼, ମୋ ନୂଆ ପରିଚୟ। କାହିଁକି ନା ଏଥିରେ ଆପଣଙ୍କର ନାଁ ନାହିଁ, ଦେର୍ସ ଓନ୍ଲି ମାଇ ନେମ୍। ଆପଣ ଯାହା ମୋଠୁ ଭରସା କରିନଥିଲେ, ମୁଁ ସେଟା ଆଜି ପ୍ରୁଫ୍ କରିକି ଦେଖେଇ ଦେଇଛି ଡ୍ୟାଡ୍।
ବାহ ବାହ ବିବେକ, ବାହ! ତୋ ଖୁସି ଦେଖି ମୋତେ ଗର୍ବ ଲାଗୁଛି। ଏ ଚୌଧୁରୀ ଭାନୁପ୍ରତାପର ପୁଅ ଆଜି ଗୋଟେ ପରିଚୟ ସୃଷ୍ଟି କରିଛି। ହେଲେ ତୋ ପରିଚୟ କ'ଣ? ଏ ମାମୁଲି କାଗଜ। ମୁଁ ତୋଠୁ ଏଇଟା କେବେ ଆଶା କରିନଥିଲି। ପରିଚୟ ଏ କାଗଜରେ ନୁହଁ, ପରିଚୟ ମୁହଁରେ ଥାଏ, ପରିଚୟ ନାଁରେ ଥାଏ। ତୋର ଏ ଫାଲତୁ କାମ ମୁଁ ପିଲାବେଳୁ ଦେଖି ଆସୁଛି। ଛୋଟବେଳେ କୃଷ୍ଣ ବେଶ ହେଇକି ଜେଜେଙ୍କ ସହିତ ଗଳିକନ୍ଦି ବୁଲୁଥିଲୁ। ଟିକେ ବଡ଼ ହେଲା ପରେ ବସ୍ତି ପିଲାଙ୍କ ସହିତ ମିଶିକି କ୍ରିକେଟ ଖେଳୁଥିଲୁ, ଗୁଲି ଖେଳିବୁ, ଡାବ ପୁଆ ଖେଳିବୁ। ମନେ ଅଛି? ମନେ ଅଛି ସେସବୁ? ଆରେ ବହୁତ କଷ୍ଟ କରିକି, ବହୁତ କଷ୍ଟ କରି ତତେ ମୁଁ ସେଠୁ ଆଣିକି ଏଠି ପହଞ୍ଚେଇଲି। ଫାଇଦା କ'ଣ ହେଲା? ଏତେ ବର୍ଷ ପରେ ତୁ ପ୍ରମାଣ କରିଦେଲୁ ଯେ ଅନ୍ଧକୁ ରାସ୍ତା ଦେଖିଲେ କିଛି ଫାଇଦା ନାହିଁ।
ଆପଣ ଠିକ୍ କହିଛନ୍ତି ଡ୍ୟାଡ୍। ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ମୋର ପ୍ରତ୍ୟେକ ରାସ୍ତାରେ ଆପଣ ପ୍ରତିବନ୍ଧକ ହେଇକି ଠିଆ ହେଇଛନ୍ତି ଡ୍ୟାଡ୍। ଆପଣଙ୍କ ହିସାବରେ ସବୁବେଳେ ଆପଣ ଜୋର କରି ମୋତେ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ଭିଡ଼ି ନେଇଛନ୍ତି। ନିଜ ଡ୍ୟାଡ୍ ହେଇକି ବି ଆପଣ ମୋର ପ୍ରତ୍ୟେକ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁନମାର କରି ଆସିଛନ୍ତି। ଏବେ ଆପଣଙ୍କୁ ଆଉ ସେସବୁ ମୁଁ କରିବାକୁ ଦେବିନି ଡ୍ୟାଡ୍। ଏ ଜବ୍ ମୋ ଡ୍ରିମ୍, ମୋ ଏମ୍, ମୋ ଆମ୍ବିସନ୍। ଆଉ ଏ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ମୁଁ ବହୁତ ହାର୍ଡ଼ୱାର୍କ କରିଛି ଡ୍ୟାଡ୍, ବହୁତ। ଏବେ ଅଲରେଡ଼ି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛି ଡ୍ୟାଡ୍। ଏବେ ଆପଣ ଚାହିଁଲେ ବି ଆଉ କେଉଁ ଅନ୍ୟ ଜାଗାକୁ ମୋତେ ଜୋର କରିକି ହଟେଇ ପାରିବେନି ଡ୍ୟାଡ୍।
ନା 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 ନା, ମୁଁ ଚାହୁଁନି, ମୁଁ ଚାହୁଁନି ତତେ ଜୋର କରି ସେଠୁ ହଟେଇବା ପାଇଁ। ହେଲେ ତୁ କ'ଣ ସେଇଟା ମୁଁ ଭଲ ଭାବରେ ଜାଣିଛି, କାହିଁକିନା ମୁଁ ତୋ ଡ୍ୟାଡ୍। ତୁ ତୋ ନିଜ ଗୋଡ଼ରେ କେତେ ବାଟ ଚାଲିପାରିବୁ ଆଉ କେଉଁଠି ଯାଇ ଅଟକିବୁ ସେସବୁ ମୋତେ ଭଲ ଭାବରେ ଜଣା। ଚଢ଼େଇର ଡେଣାରେ ଏ ଯେ ପର ଲାଗିନି, ଆଉ କହୁଛି ଆକାଶ ଆଉ ଦି ହାତେ ରହିଲା।